ନେଇଯାଇଛୁ, କାମ କରିବୁ ଚାଲ।
ନାଇଁ, ମୁଁ ଯିବିନି, ମୋ ଦେହ ଭଲ ଲାଗୁନି।
ଆବେ, ବସିକି ଗେଫା ମାରି ପାରିବୁନୁ। କାମ କରିବୁ ମାନେ ଖାଇବୁ, ନହେଲେ ନାହିଁ।
ଆରେ ପୁଅ, ତୋ ନିଛାଟିଆ ଜାଗାରେ ଏକୁଟିଆ କଇଁ କଇଁ କାନ୍ଦୁଛୁ କାହିଁ? କଣ ହେଇଛି କିରେ?
ବାବୁ, ମୁଁ ଛୋଟୁ, ମୋ ଦେହ ଟିକେ ଭଲ ଲାଗୁନଥିଲା ବୋଲି ଏଇଠି ବସି ପଡିଥିଲି।
ଆରେ ପୁଅ, ତମ ଘର କୋଉଠି ରେ? ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାବୁ, ମୋର କେହି ନାହାନ୍ତି। ମୁଁ ଏଠୁ ପାଇବା ପରଠୁ ମୋ ମା କିଏ, ମୋ ବାପା କିଏ, ମୁଁ କିଛି ଜାଣିନି।
ଆରେ, କଣ କହୁଛୁ ତୁ? ଆରେ, ତୁ କାନ୍ଦୁଛୁ କାହିଁକି? ତୁ ମତେ ତମ ଘର କଥା କହୁଛୁ। ତୁ ଆମ ସାଙ୍ଗେ ଆମ ଘରକୁ ଯିବୁ, ତତେ ମୁଁ ପାଠ ପଢେଇବି, ଭଲ ଖାଇବା ପିଇବାକୁ ଦେବି, ମଣିଷ କରିବି। ଆରେ ଆ, ଆମ ଘରକୁ ଯିବା।
ବାବୁ, ଆପଣ ମତେ ମାରିବନି ତ?
ଆରେ, ମାରିବି କାହିଁକି? ମୋର ପରା ଦିଟା ପୁଅ ଅଛନ୍ତି, ତୁ ଆଉ ଗୋଟେ ପୁଅ ହବୁ। ତତେ ମୁଁ ବଡ ମଣିଷ କରିବି, ପାଠ ପଢେଇବି, ତୁ ମଣିଷ ହବୁ, ମୋ ପାଖରେ ରହିବୁ।
ବାବୁ, ତମେ ସତ କହୁଛ? ଆପଣ ମତେ ସାହାରା ଦେବେ?
ସାହାରା ଦେବାକୁ ମୁଁ କିଏ? ସାହାରା ଦେବାକୁ ତ ଜଗା ବସିଛି ପୁରୀରେ। ସେ ଛୋଟାକୁ, ଅନ୍ଧାକୁ, କଣକୁ, ଜମିଦାରକୁ ଦଉଛି, ଗରିବକୁ ଦଉଛି, ଧନକୁ ଦଉଛି, ସମସ୍ତଙ୍କୁ ସାହାରା ସେ ଦଉଛି। ମୁଁ କିନ୍ତୁ ତତେ ଏତିକି କଥା ଦଉଛି ରେ ପୁଅ, ତତେ ମୁଁ ଘରକୁ ନେବି, ମୋ ଭଳିଆ ରଖି ତତେ ପାଠ ପଢେଇବି। ଏ ପୁଅ, ତୁ ମୋ ସାଙ୍ଗେ ଆମ ଘରକୁ ଯିବୁ।
ବାବୁ, ମୁଁ ଅନାଥ, ତମେ ମୋ ଜଗନ୍ନାଥ। ଏଇ ପେଟ ଖଣ୍ଡକ ପାଇଁ ହୋଟେଲରେ ବାସନ ମାଜେ, ଅଇଠା ଗୋଟାଏ। ହେଲେ ଆଜି ମୋ ଦେହ ଭଲ ଲାଗିଲାନି ବୋଲି ମୁଁ ହୋଟେଲରେ କାମ କରିପାରିଲିନି।
କଣ ହେଇଗଲା ସେଇଠୁ?
ସେ ହୋଟେଲ ମାଲିକ ମତେ ବହୁତ ମାରିଲା ବାବୁ।
ଆରେ ଏ ହୋଟେଲ ମାଲିକ, ତୋର କଣ ଟିକେ ମାନବିକତା ନାହିଁ? ମଣିଷ ପଣିଆ ନାହିଁ? ଏଇ ନିଷ୍ପାପ ଶିଶୁ ଆଖିରେ ତୁ ତୋ ପୁଅର ଆଖିଟାକୁ ଦେଖିପାରିଲୁନି? ଆରେ, ତୋ ପୁଅର ଯଦି ଜ୍ୱର ହେଇଥାନ୍ତା, ହୋଟେଲରେ ବାସନ ମାଜି ପାରିଥାନ୍ତା, ତୋ ଘରେ ଯଦି ସେ ଖାଇବାକୁ ନ ଦେଇଥାନ୍ତୁ, ତୋର ମାରିଥାନ୍ତୁ। ତମ ଭଳି ବେଇମାନଙ୍କ ପାଇଁ ଏ ସଂସାର ନଷ୍ଟ ହେଇଯାଉଛି ରେ ବେଇମାନ। ଏ ପୁଅ, ଆ, ଆମ ଘରକୁ ଯିବା।
ବାବୁ, ତମେ ତମ ଘରେ ମତେ ରଖିବ? ପୁଅ ଭଳି ନହେଲେ ନାଇଁ ବାବୁ, ଚାକର ବେଟିଆ ହୋଇ ରହିବି। ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ତମ ଉପରେ ଜମାରୁ ବୋଝ ହେବିନି।
ଆରେ ନାଇଁ।
ଆଉ ଦରକାର ପଡ଼ିଲେ ଏ ଜୀବନଟାକୁ ତମ ଲାଗି ଦେଇଦେବି ବାବୁ।
ପୁଅ, ଏ ନା ନା, ତତେ ଭାଉ ଶୋଷ କହୁଥିବ ନା? ଆରେ ପୁଅ, ଦବା ନବା ବାଲା ସେଇ ଜଣେ। ମୋର ପରା ଆଉ ଦୁଇ ପୁଅ ଅଛନ୍ତି, ତୁ ଆଉ ଗୋଟେ ପୁଅ ହବ। ମୁଁ ତତେ ଭଲ ପାଠ ପଢେଇବି, ମଣିଷ କରିବି, ଏ ସମାଜକୁ ଦେଖେଇଦେବି ପାଳିତ ପୁଅ ଠାରୁ, ଜନ୍ମ କଲା ପୁଅ ଠାରୁ ପାଳିତ ପୁଅ କେଡ଼େ ବଡ଼ ହେଇପାରେ। ଆ, ଆମ ଘରକୁ ଯିବା।
ବାବୁ, ତମେ ସତ କହୁଛ? ଏ ଅନାଥ ଆପଣଙ୍କର ପୁଅ ହବ?
ଆରେ।
ଆରେ ପୁଅ ନୁହଁରେ, ମୁଁ ଏ ସମାଜକୁ ସୃଷ୍ଟି କରିଦେବି, ଗୋଟେ ଉଦାହରଣ ସୃଷ୍ଟି କରିଦେବି ରେ ପୁଅ। ତୁ ବିଦ୍ୟାଳୟକୁ ନ ଯାଇ ମଧ୍ୟ ପାଠ ପଢିବୁ, ପାଠ ପଢି ମଣିଷ ହେଇ ଦେଖେଇଦେବୁ କଲମ କେମିତି ଚାଲେ। ଆରେ ଆ, ଆମେ ଘରକୁ ଯିବା।
ବାବୁ, ତମେ ସତରେ ଏ ଅନାଥ ଆପଣଙ୍କ ପୁଅ ହବ?
ଆରେ ଏଇ ଛୋଟ ବାବୁ ନୁହଁରେ, ଥରେ ବାପା ବୋଲି ଡାକ, ଦେଖିବୁ ବାପା ଶବ୍ଦର ମିଠା ଶବ୍ଦଟା କେତେ ମନକୁ ଗୁଞ୍ଜନ ସୃଷ୍ଟି କରେ। ଆରେ ଥରେ ବାପା ବୋଲି ଡାକ।
ବାପା, ବାପା, ବାପା!
ଆରେ ତୁ ମତେ କଥା ଦେ, ସାରା ଜୀବନ ମୋ ପାଖରେ ଛାଇ ଭଳି ରହିବୁ, ଆଉ ମତେ କେବେ ଠକିବୁନି, ମୋ ଛାକ ମତେ କେବେ ଏକୁଟିଆ ଛାଡି କରି ଯିବୁନି। ମତେ କଥା ଦେ ଛୋଟୁ, ଆରେ କଥା ଦେ।
ବାବୁ, ମୁଁ ଠକିବି? ଏଭଳି ବାପାଙ୍କୁ ଠକିଲେ ଆଗକୁ ନୁହଁ ବାବୁ, ଠିକଣା ସିଧା ମଶାଣିକୁ। ମୁଁ ଭଗବତ ଗୋସାଇଙ୍କ ନାଁରେ ନିୟମ କରି କହୁଛି ବାବୁ, ଖଟି ଖାଇବି, ବା ପିଠି ରୋଜଗାର କରିବି, ସକାଳ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରିବି। ଯେତେ କଷ୍ଟ ଦୁଃଖ ଯନ୍ତ୍ରଣା ଆସିଲେ ବି ମୁଁ ତମ ପାଖେ ଛାଇ ହେଇ ରହିବି ବାପା।
ଆରେ ଶୁଣ, ମୋର ଆଉ ଦୁଇ ପୁଅ ଅଛନ୍ତି, ବଡ଼ ପୁଅ ନା ବିକାଶ, ଆଉ ଜଣେ ନା ଆକାଶ। ତୁ ଆଜିଠୁ ଆଲୋକ ହବୁ ଆଉ ଏ ସଂସାରକୁ ଦେଖେଇଦେବୁ ଜନ୍ମ କଲା ବାପା ମା ଯେମିତି ପିଲାମାନଙ୍କ ପରବାସ କରନ୍ତି, ମୁଁ ତାଠୁ କୋଟି ଗୁଣେ ତୋର ପରବାସ କରିବି। ଆଉ ତୁ ଦେଖେଇଦେବୁ ଏଇ ପୁଅମାନେ, କୁସଂସ୍କାରୀ ପୁଅମାନେ ଯେମିତି ଅନ୍ଧାର କରୁଛନ୍ତି, ତୁ ସେ ଅନ୍ଧାର ଭିତରୁ ଗୋଟେ ଆଲୁଅ ହେଇ ବାହାରିବୁ। ଆଲୋ, ଆରେ ଆ ଆଲୋକା, ଆମ ସାଙ୍ଗେ ଘରକୁ ଯିବା।
ବାପା, ମୁଁ ଅନାଥ, ତମେ ମୋ ଜଗନ୍ନାଥ।
ଆରେ ନାଇଁ। ଏ ପୁଅ, ଘରେ ମୋର ଆଉ ଦୁଇ ପୁଅ ଅଛନ୍ତି, ଆକାଶ ଆଉ ବିକାଶ। ଆ, ତତେ ମୁଁ ସାଙ୍ଗେ ସାଙ୍ଗେ ପରିଚିତ କରିଦେବି। ତମେ ତିନି ଭାଇ ଭାଇ ଭଳିଆ ଚଳିବ, କେବେ ମଗାଡ଼ି ହେବନି। ଆ, ଘରକୁ ଯିବା।